ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ 1 ଘଣ୍ଟାର ଅନୁଧ୍ୟାନ। ସନ୍ଧ୍ୟାରେ ଘୋଷଣା କରିପାରନ୍ତି ସ୍ୱତନ୍ତ୍ର ପ୍ୟାକେଜ। ବାତ୍ୟା ଚାଲିଯିବା ପରେ ଘର ସଜାଡୁଛି ଉତ୍ତର ଓଡ଼ିଶା। ବାଲେଶ୍ୱର ବାହାନଗାରେ ସର୍ବାଧିକ ବିପର୍ଯ୍ୟୟ କରିଛି ୟାସ୍। ଏବେ ଜୋରଦାର ହେଉଛି ଉଦ୍ଧାର ଓ ରିଲିଫ କାମ। ବାଲିଆପାଳରେ ଗ୍ୟାସ୍ ସିଲିଣ୍ଡର ଧରି ରାସ୍ତା ଉପରେ ବସିଛି ପରିବାର। ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆଖୁଆପଦାରେ ଟଳିଲା ବିପଦ ସଂକେତ। ଆନନ୍ଦପୁରରେ ଜଳସ୍ତର 39 ମିଟର। ସେପଟେ ପାଟନା ତୁରୁମୁଙ୍ଗାରେ ପୋଲ ଉପରେ 5 ଫୁଟ ଉଚ୍ଚରେ ଚାଲିଲା ପାଣି। ବ୍ରିଜ୍ ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ମାଗିଲା କୃଷି ବିଭାଗ। 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ। ଗ୍ରାଉଣ୍ଡକୁ ଯାଇ କ୍ଷତି ଆକଳନ କରୁଛନ୍ତି କୃଷି, ମତ୍ସ୍ୟ ଓ ପଶୁପାଳନ ବିଭାଗ ଅଧିକାରୀ। 28 ତାରିଖରେ ଏସ୍ଆର୍ସିଙ୍କୁ ଦିଆଯିବ ରିପୋର୍ଟ। ଦେଶରେ 24 ଘଣ୍ଟାରେ 2,11,298 ଆକ୍ରାନ୍ତ ଚିହ୍ନଟ, 3847 ମୃତ। ରାଜ୍ୟରେ 24 ଘଣ୍ଟାରେ 6736 ପଜିଟିଭ୍, 34 ମୃତ। ବାତ୍ୟା ୟାସ୍ ଯୋଗୁଁ ଟେଷ୍ଟିଂ କମିବାରୁ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାରେ ପୁଣି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଦେହାନ୍ତ। ଆଲବମ୍ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ 50 ବର୍ଷୀୟ ଶାନ୍ତିରାଜ ଖୋସଲାଙ୍କର କଟକରେ ଦେହାନ୍ତ। କୋଭିଡରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ।